ମଧ୍ୟପ୍ରଦେଶର ନିମୁଚ ଜିଲ୍ଲାର ଜଣେ ଅଙ୍ଗନବାଡ଼ି ରୋଷେୟା 20 ଜଣ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି।
କାଞ୍ଚନବାଇ ମେଘୱାଲ ଗତ ରବିବାର ପର୍ଯ୍ୟନ୍ତ ତାଙ୍କ ପରିଚୟ ଥିଲା ମଧ୍ୟପ୍ରଦେଶର ନିମୁଚ ଜିଲ୍ଲା ମାଧୱାରା ପଞ୍ଚାୟତର ରଣପୁର ଗ୍ରାମର ଅଙ୍ଗନବାଡ଼ିର ରୋଷେୟା। ଏବେ କିନ୍ତୁ ତାଙ୍କୁ କୌଣସି ମସିହ ସହ ତୁଳନା କରିଲେ ବି କମ୍ ପଡ଼ିବ। ଏମିତି କିଛି ସେ କରିଛନ୍ତି ଯାହାକୁ ସାରା ଦେଶ ସାଲ୍ୟୁଟ୍ କରୁଛି। ଗତ ସୋମବାରର କଥା, ଅଙ୍ଗନବାଡ଼ିରେ ଖେଳୁଥିଲେ ପିଲାମାନେ ଆଉ ରୋଷେଇ କରୁଥିଲେ କାଞ୍ଚନବାଇ। ହଠାତ୍ କିନ୍ତୁ କେଉଁଠି ଥିଲେ ବାଘୁଆ ମହୁମାଛି ମାଡ଼ି ଆସିଲେ, ପିଲାମାନଙ୍କୁ ଆକ୍ରମଣ କଲେ। କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ କାଞ୍ଚନ। ଗୋଟିଏ କଥା ଥିଲା, ଯେମିତି ବି କୁନି କୁନି ପିଲା ରକ୍ଷା ପାଇଯାଆନ୍ତୁ। ପାଖରେ ପଡ଼ିଥିବା ଏକ ଦରିକୁ ପିଲାମାନଙ୍କୁ ଘୋଡ଼େଇ ଦେଲେ। ପିଲାମାନଙ୍କୁ ଧୀରେ ଧୀରେ ଘର ଭିତରକୁ ନେଇଯାଇଥିଲେ। ଆଉ ଏହି ସମୟରେ ତାଙ୍କୁ ଶହ ଶହ ମହୁମାଛି ବିନ୍ଧି ଚାଲିଥିଲେ। ନିଜେ କଷ୍ଟ ସହୁଥିଲେ, କିନ୍ତୁ ପିଲାଙ୍କୁ ଟିକେ ବି ଆଞ୍ଚ ଆସିବାକୁ ଦେଇନଥିଲେ। ସବୁ ପିଲାଙ୍କୁ ଘର ଭିତରକୁ ନେଇଯାଇଥିଲେ, ସମସ୍ତେ ସୁରକ୍ଷିତ ରକ୍ଷା ପାଇଯାଇଥିଲେ। ହେଲେ ସେଇଠାରେ ଟଳି ପଡ଼ିଥିଲେ କାଞ୍ଚନବାଇ। କନଷ୍ଟେବଲ ଆସିଲେ, ଗାଁ ଲୋକେ ସମସ୍ତଙ୍କୁ ଉଦ୍ଧାର କଲେ, ଡାକ୍ତରଖାନା ନେଲେ। ହେଲେ ସେତେବେଳକୁ କାଞ୍ଚନବାଇଙ୍କ ଦେହାନ୍ତ ହୋଇସାରିଥିଲା। 20 ଜଣ ପିଲାଙ୍କୁ ବଞ୍ଚାଇଥିବା ଏ ମହିଳାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଗାଁ ଲୋକେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନିକଟରୁ ମହୁଫେଣା ହଟାଇବାକୁ ଦାବି କରିଛନ୍ତି। ସୀମାରେ ଲଢ଼ୁଥିବା ଯବାନଙ୍କ ଠାରୁ ବି କିଛି କମ୍ ନୁହନ୍ତି କାଞ୍ଚନବାଇ ମେଘୱାଲ। ସେ ଶହୀଦ, ସେ ମସିହ। Bureau report, News 7।